ହ୍ୟାଲୋ, ହାଏ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଏଇ ବ୍ଲଗ୍ଟା ସ୍ପେଶାଲି ସେଇମାନଙ୍କ ପାଇଁ ଅଛି ଯେଉଁମାନେ କି ଦଶହରାରେ, ଅଷ୍ଟମୀରେ, ନବମୀରେ ନିଜକୁ ସ୍ପେଶାଲ ଫିଲ୍ କରିବା ପାଇଁ ଚାହୁଁଛନ୍ତି ବା ଏକଦମ easy easy makeup products use କରିକିନା ସେମାନେ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି। ତ ସବୁଠୁ ପ୍ରଥମେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପକାନ୍ତୁ ଆଉ ମୋର ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ାକ ଅଛି, ଯେଉଁଥିରେ କି ମୁଁ କେମିତି ଗେଟଅପ୍ ନେବା, କେମିତି କ'ଣ ପିନ୍ଧିବା ବା ମୋର ଯେଉଁ ବ୍ଲଗ୍ସ ଗୁଡ଼ାକ ଅଛି, ସେଇଟା ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଫାର୍ଷ୍ଟ ଆପଣଙ୍କୁ ହେୟାର ଷ୍ଟାଇଲ୍ ଭଲ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଗୋଟେ ୟଙ୍ଗ ଗର୍ଲ ଅଛନ୍ତି ତ ଆପଣ ହେୟାର ଓପନ୍ ବି କରିପାରିବେ। ଟିକେ ସାମ୍ନାରେ ନେଇକିନା ଆପଣ ପପ୍ କରିକିନା କୌଣସି ବି ଷ୍ଟାଇଲ୍ ଆଡପ୍ଟ କରିପାରିବେ, କାରଣ ସେମାନଙ୍କ ପାଖେ ସଫିସିଏଣ୍ଟ ଟାଇମ୍ ଥାଏ। ତ ମୁଁ ମୋ ହେୟାରକୁ ନର୍ମାଲି ଟିକେ ହାଲକା ଷ୍ଟ୍ରେଟ୍ କରିଦେଇଛି ଆଉ ବାସ୍ ଟ୍ରାଏ କରୁଛି କିଛି ଡିଫରେଣ୍ଟ ଲୁକ୍ ଦେବା ପାଇଁ। କିନ୍ତୁ ମୁଁ ଏତିକି ଜାଣିଛି କି ଯଦି ମୁଁ ଦୁର୍ଗା ପୂଜା ଅଷ୍ଟମୀ ପାଇଁ ରେଡ଼ି ହେଉଛି, ତାହେଲେ ମୋତେ ଗୋଟେ ଜୁଡ଼ା ବନେଇବାକୁ ପଡ଼ିବ, ମାନେ ଗୋଟେ ଖୋସାଟେ। ତ ମୋର ତ ଚୁଟି ବହୁତ ହି ଛୋଟ ଆଉ ଦେଖିପାରୁଥିବେ ଆଉ ପତଳା ବି। ତ ମୁଁ ଭାବିଲି କି ସାମ୍ନାରେ କିଛି ଏମିତି କରିବି କି। ଆଣ୍ଡ ଦେଖନ୍ତୁ, ଏଇ ଲୁକ୍ଟା ବି ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ୟଙ୍ଗ ଝିଅ ଅଛନ୍ତି ବା ଯେଉଁମାନେ ପିନ୍ଧିବା ପାଇଁ ଚାହିଁବେ, ଏମିତି କରିପାରିବେ। ଏଇଟା ବହୁତ ହି ସିମ୍ପଲ୍, ଇଜି ଏକଦମ। ବାସ୍ ନିଜ ହାତରେ ହିଁ ଆପଣମାନେ ତାକୁ ଫୋଲ୍ଡ କରିକିନା ଗୋଟେ କ୍ଲିପ୍ ଲଗେଇଦେବେ। ଯେହେତୁ ମୋର ପତଳା ଚୁଟି, ତ ସେଥିପାଇଁ ମୋତେ ବେଶୀ କ୍ଲିପ୍ ବି ଦରକାର ପଡ଼େନି। କିନ୍ତୁ ମୁଁ ଏଇ ଯେଉଁ ଲୁକ୍ଟା କ୍ରିଏଟ୍ କରୁଛି, ଏଇଟା ଦଶହରା ଅଷ୍ଟମୀ ପାଇଁ ଯେଉଁ, ସେଇଥିପାଇଁ ମୁଁ ମଝି ସିନ୍ତାଣି କରିବି ଆଉ ସିନ୍ଦୁର ନେବି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଗେଟଅପ୍ଟା ନା, ମୋତେ ଏଇଟା ବହୁତ ସୁଇଟ୍, ସିମ୍ପଲ୍, ସୋବର ଲାଗିଲା। ମୁଁ ଯଦି ଆପଣ ସଲୱାର ପିନ୍ଧିବେ ତ ଏଇ ହେୟାର ଷ୍ଟାଇଲ୍ଟା ପରଫେକ୍ଟ। ବଟ୍ ସରି, କମ୍ ବ୍ୟାକ୍, ମୋତେ କରିବାକୁ ପଡ଼ିବ ଏବେ ମଝି ସିନ୍ଥାଡ଼ି କାଢ଼ିକି ମୁଁ ଗୋଟେ ହେୟାର ଷ୍ଟାଇଲ୍ କ୍ରିଏଟ୍ କରିବି। ଏକଦମ ସିମ୍ପଲ୍। ମୁଁ ବେକମ୍ କରିବିନି ବା ଟ୍ରିମର୍ ୟୁଜ୍ କରିବିନି, ବାସ୍ ନିଜ ହାତରେ ହିଁ ଦୁଇପଟେ ଫୋଲ୍ଡ କରିକି ଏମିତି ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କରିକି ଟିକେ ଫୁଲେଇକି ରଖିବେ। କାରଣ ଦେଖନ୍ତୁ, ମୋ ଚୁଟି ବହୁତ ପତଳା, ସେଇଥିପାଇଁ ମୋ ପାଖରେ ବହୁତ ଅପସନ୍ ନଥାଏ। ଆଚ୍ଛା, ମୁଁ ଟ୍ରାଏ କରେ ଘରେ ବା କୌଣସି ବି ଫଙ୍କସନ୍ସ ମାନଙ୍କରେ ନା କୌଣସି ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଚାହେଁନି, ଆର୍ଟିଫିସିଆଲ୍ ପ୍ରଡ଼କ୍ଟ। ମୁଁ ଚାହେଁ କି ନର୍ମାଲି କରିବା ପାଇଁ, କାରଣ ଯେତେବେଳେ ଆମେ ସୁଟ୍ କରୁ ସେତେବେଳେ ତ ଦିନ ରାତି ଆମ ଚୁଟିରେ ପ୍ରଡ଼କ୍ଟ, ସ୍ପ୍ରେ ସବୁ ୟୁଜ୍ ହଉ ହିଁ ଥାଏ। ମେଣ୍ଟେନ୍ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। ସେଇଥିପାଇଁ ମୁଁ ଡେ ଟୁ ଡେ ଲାଇଫ୍ରେ ବି ଯଦି ଦରକାର ନ ପଡ଼େ, ତାହେଲେ ମୁଁ କଲର୍ ବି କରେନି ଅଯଥାରେ ଟାଇମ୍ ୱେଷ୍ଟ। ମାନେ ସେଥିରେ ମୁଁ ପ୍ରଡ଼କ୍ଟ, ମୋ ହେୟାରକୁ ମୁଁ ଚେଷ୍ଟା କରେ ଟିକେ ତେଲ ଦେଇକିନା ଘରେଲୁ ପ୍ରଡ଼କ୍ଟସ୍ ୟୁଜ୍ କରିବା ପାଇଁ। ଆଉ ମୁଁ ତେଲ ବି ସ୍ପେଶାଲି ବନେଇଛି ସେଇଥିପାଇଁ ନିଜ ହାତରେ ହିଁ, କାରଣ ମୋ ଚୁଟି ବହୁତ ପତଳା ଆଉ ପ୍ରେଗନେନ୍ସି ପରେ ତ ମୋ ଚୁଟି ବହୁତ ବେଶୀ ମାନେ ମୋର ଗ୍ରେ ହେବା ଷ୍ଟାର୍ଟ ହେଇଗଲା, ଫ୍ରଣ୍ଟରେ ହିଁ ମୋର ଅଛି। ତ ବାସ୍ ସିମ୍ପଲି ମୁଁ ଏମିତି ଫୋଲ୍ଡ କରିଦେଲି ଆଉ ଏବେ ମୁଁ ଏଇ ରବର ବେଣ୍ଡରେ not କରିଦେବି। ଆଚ୍ଛା, ଏଇଟା ହେଲା ମୋର ଗୋଟେ ଖୋସା ଆଣ୍ଡ ମୋତେ ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼େ। ଆଚ୍ଛା, ଠିକ୍ ଅଛି, କିନ୍ତୁ ତଥାପି ଲକିଲି କେମିତି କେମିତି କରିକିନା ମୁଁ ତାକୁ ବାନ୍ଧିକି, ଭିତରେ ଯେହେତୁ ନେଟ୍ ଥିଲା, ବାନ୍ଧିକି ୟୁପିନ୍ ଦୁଇଟା ଲଗେଇଦେଲି। ଆଉ ଯେହେତୁ ମୋତେ କୁଆଡ଼େ ଯିବାର ନାହିଁ, ବାସ୍ ଜଷ୍ଟ ନିଜ ପାଇଁ ହିଁ ମୁଁ ରେଡ଼ି ହେଇଥିଲି, ତ ସେଇଥିପାଇଁ ମୁଁ ଏତେ ବେଶୀ ଚୁଟିରେ କ୍ଲିପ୍ ଫ୍ଲିପ୍ ଲଗେଇନି। ଆଣ୍ଡ ଦେଖନ୍ତୁ, ଫାଇନାଲି ମୋ ଖୋସା ରେଡ଼ି। ଆଉ ତା ଚାରିପଟେ ଆର୍ଟିଫିସିଆଲର ଗୋଟେ ଫ୍ଲାୱାରଟେ ମୁଁ ଲଗେଇ ଦେଇଛି, ଯେଉଁଟାକି ବହୁତ କ୍ୟୁଟ୍ ଲାଗେ। ପୂଜା ପୂଜିରେ, କୌଣସି ଫଙ୍କସନ୍ରେ ଟିକେ ଫୁଲ ଗଜରା ଲଗେଇଲେ ବହୁତ ସୁନ୍ଦର ଲାଗେ। ଓକେ, ଦେନ୍ ଆପଣମାନେ ଭଲସେ ଫେସ୍ ୱାଶ୍ କରିବେ, ତାପରେ ଟୋନିଂ କରିଦେବେ। ଯଦି ମଇଶ୍ଚରାଇଜର୍ ଲଗାଉଛନ୍ତି, ଲଗେଇବେ ଟିକେ। ତାପରେ ସିରମ୍ଟା ମୁଁ ନିଶ୍ଚିତ ଲଗାଏ, କାରଣ ମାମା ଆର୍ଥର ଗ୍ଲୋଇଂ ସିରମ୍ଟା ମୋତେ ବହୁତ ଭଲ କାମ ଦେଉଛି ମୋ ଫେସ୍କୁ, ତ ମୁଁ ସେଇଟା ୟୁଜ୍ କରେ। ଆଫ୍ଟର that ସାଙ୍ଗେ ସାଙ୍ଗେ ଆପଣମାନେ ଯେକୌଣସି ଫାଉଣ୍ଡେସନ୍, ମୁଁ ଆଜି ଷ୍ଟିକ୍ ୟୁଜ୍ କରିବି, ଏଇଟା ମୋ କଲର୍, ମୋ ବେସ୍ ଟୋନ୍ ଅନୁସାରେ। ମୋ ପାଖେ ମୁଁ ବହୁତ ଭେରାଇଟିର ତ ୟୁଜ୍ କରେନି, ତ ମୁଁ ଫାଉଣ୍ଡେସନ୍ ବେସିକଲି ୟୁଜ୍ କରେ, ଆର୍ଟିଷ୍ଟିକ୍ର ୟୁଜ୍ କରେ। ପାର୍ଟି ବାଟିରେ ଯିବାର ଥିଲେ ଏବେ ମାମା ଆର୍ଥର ଆଉ ଡର୍ମାର ଏମିତି କିଛିଟା ପ୍ରଡ଼କ୍ଟସ୍ ଅଛି ଯେଉଁଟାକି ମୁଁ ୟୁଜ୍ କରେ, ବହୁତ ବେଶୀ ୟୁଜ୍ କରେନି। ଲାକ୍ମିର ମୁଁ କେବେ ୟୁଜ୍ କରିନି। ତ ଯେଉଁଟା ଆପଣଙ୍କୁ ସୁଟ୍ ଲାଗୁଛି ବା ଏଫୋର୍ଡେବଲ୍ ହେଉଛି ଆପଣଙ୍କ ପାଇଁ, ସେଇଟା ଆପଣ ୟୁଜ୍ କରିବେ। ସବୁବେଳେ ଟ୍ରାଏ କରିବେ ଭଲ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ। କ'ଣ ହୁଏ କି ଶସ୍ତା ଚକ୍କର ହିନସ୍ତା ଯେଉଁ କୁହନ୍ତିନି, ସେମିତି ନ ହଉ। ଆଚ୍ଛା, ମୁଁ ଷ୍ଟାର୍ଟ କରେ। ଏଇଟା ମୁଁ ହାତରେ ଆଙ୍ଗୁଠିରେ ଫାର୍ଷ୍ଟ ଟ୍ୟାପ୍ କରୁଛି। ଆଖି ତଳ ପାର୍ଟରୁ ଆପଣମାନେ ଆଗ ଷ୍ଟାର୍ଟ କରିବେ, because ଆମ ଆଇଜ୍ ଯେଉଁ ଆଖି ତଳେ ଟିକେ ଡାର୍କ ସର୍କଲ୍ ଥାଏ, ତ ତା ପାଇଁ ବେସିକଲି ଆମକୁ ଦରକାର। ନୋଜ୍ ଉପରେ ମୁଁ ନୋଜ୍ କଟିଂ ଦେବିନି, ବଟ୍ ନୋଜ୍କୁ ସାର୍ପ କରିବା ପାଇଁ ତା ଉପରେ ଦେଇଛି ମୁଁ। ଆଉ ମୁଁ ଫେସ୍ର ଚାରିପଟେ ଟିକେ ଟିକେ ଟ୍ୟାପ୍ କରିଛି। ତାପରେ ବ୍ଲେଣ୍ଡରରେ ମୁଁ ୟୁଜ୍ କରୁଛି, ବ୍ରଶ୍ ୟୁଜ୍ କରୁନି। ନର୍ମାଲି ମୋତେ ଏଇଟା ବହୁତ ଇଜି ହୁଏ। ମୁଁ ତାକୁ ଏଇଟା ମୁଁ ସ୍ପିଡ଼ କରିଦେଇଛି, ବଟ୍ ଟ୍ୟାପ୍ କରି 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 କରିକିନା ଆପଣମାନେ କରିବେ।
ଫେସ୍ କଟିଂ ପାଇଁ ଆପଣମାନେ ତାପରେ ଫେସ୍ର ଯେଉଁ ସେଇ ପ୍ୟାଲେଟ୍ର ହିଁ ଟିକେ ଡାର୍କ ସେଡ଼୍ ନେବେ। ଆଣ୍ଡ ମୁଁ ବହୁତ ଦେଖିଛି କି ହ୍ୟାକ୍ କରିବା ପାଇଁ ଲିପଷ୍ଟିକ୍ ବଗେରା ୟୁଜ୍ କରିଦିଅନ୍ତି, ତ ମୋତେ ନା ସେଗୁଡ଼ାକ କାହିଁକି କେଜାଣି ଠିକ୍ ଲାଗେନି। ଅଏଲି ସ୍କିନ୍ ପାଇଁ ତ ବହୁତ ହି ସେନ୍ସିଟିଭ୍ ସ୍କିନ୍ ଥାଏ, ତ ପ୍ଲିଜ୍ don't try. ତାପରେ ଆପଣମାନଙ୍କୁ ଯଦି ଠିକ୍ ଲାଗିବ, ତାହେଲେ ଆପଣମାନେ ଆପଣଙ୍କର କନସିଲର୍ ୟୁଜ୍ କରିପାରିବେ। ମୁଁ ଏଇଟା ଫର୍ଷ୍ଟ ଟାଇମ୍ ଏଇଟା ଟିକେ ଟ୍ରାଏ କରୁଛି, ବଟ୍ ଟିକେ ଟିକେ ବିଲକୁଲ ହାଲକା ଲଗେଇଲି ଗାଲ ଉପରେ। ମୁଁ କହିଲି କେମିତି କ'ଣ ଲାଗିବ, I don't know. ବହୁତ ବେଶୀ ବ୍ରାଇଟନେସ୍ ମୋର ଦରକାର ନଥିଲା, ବଟ୍ ଟିକେ ହାଲକା। ତ ବାସ୍ ମୁଁ ସେଇଟା ଲଗାଉଛି। ଏତିକି ହିଁ ମୁଁ ପ୍ରଡ଼କ୍ଟ ୟୁଜ୍ କରିଛି ଆକ୍ଚୁଆଲି, ଦୁଇଟା ହିଁ। ଗୋଟେ ଷ୍ଟିକ୍ ଫାଉଣ୍ଡେସନଟା ଲଗେଇଲି, ତାପରେ ଏଇଟା, ତାପରେ ମୁଁ ଆଟିଟ୍ୟୁଡ଼ର ମୋର, ଆପଣଙ୍କ ପାଖରେ ଯଦି ପଣ୍ଡସ୍ ପାଉଡ଼ର ବି ଅଛି, କିଛି ବି ଅଛି, ଦେନ୍ ଆପଣମାନେ ତାକୁ ସେଥିରେ କଭର୍ କରିପାରିବେ ଭଲ ଭାବରେ ଚାରିଆଡ଼େ। ମୁଁ ବାସ୍ ସେଟାକୁ କଭର୍ କରିଦେଇଛି, ପ୍ୟାଚ୍ କରିଦେଇଛି। ଆଚ୍ଛା, ଇଫ୍ ଆପଣଙ୍କର ଅଏଲି ସ୍କିନ୍ ତ ଟିକେ ଆଇସ୍, ଥଣ୍ଡା ପାଇଁ ଆଇସ୍ ବି କରିପାରିବେ ଲମ୍ବା ଲଙ୍ଗ୍ ଲାଷ୍ଟିଂ ପାଇଁ। ତାପରେ ବାସ୍, କିନ୍ତୁ ମୋର ଦରକାର ପଡ଼ିବନି ଏବେ, ସେଇଥିପାଇଁ। ତାପରେ ମୁଁ ବହୁତ ଲାଇଟ୍ ମେକଅପ୍ ବି ନେଇଛି। ସବୁବେଳେ ଟ୍ରାଏ କରିବେ କି ଆପଣଙ୍କର ମେକଅପ୍ ଆର୍ଟର ପୋର୍ସନର ଫେସ୍ ପୋର୍ସନ୍ ସହିତ କେମିତି ମ୍ୟାଚ୍ କରୁ, ନହେଲେ ବହୁତ ହି ଅଡ଼୍ ଲାଗେ। ସ୍ପେଶାଲି ଆପଣଙ୍କ ହାତ ବି, ହ୍ୟାଣ୍ଡ ସହିତ ବି ଫେସ୍ଟା ନା ବହୁତ ବେଶୀ ବ୍ରାଇଟ୍ ନ ଲାଗୁ ତ ଭଲ ଲାଗେନି। ଯେଉଁମାନଙ୍କ ସ୍କିନ୍ଟା ମୋ ଭଳିଆ ଅଛି, କମ୍ପ୍ଲେକ୍ସ ସ୍କିନ୍ ଅଛି, ଗୋରା ବାଲା, ଗୋରା ଲୋକଙ୍କ ପାଇଁ ଏତେ ଅସୁବିଧା ନଥାଏ। ଓକେ, ତାପରେ ବ୍ଲସର୍ ମୁଁ ପିଙ୍କ ଲଗେଇଲି ଆଣ୍ଡ ମୋ ନୋଜ୍ ଉପରେ ହାଇଲାଇଟ୍ କରିବା ପାଇଁ ମୁଁ ଲଗେଇଲି ଜଷ୍ଟ ଟିକେ, ଆଉ ବାସ୍ ସେମିତି ଟିକେ ଫେସ୍ର ଚାରିପଟେ ଟିକେ ଟିକେ, ଯେଉଁ ଜାଗାରେ ମୋତେ ସାଇନ୍ ଦରକାର, ବାସ୍ ଟିକେ ଟିକେ ବ୍ଲସର୍। ଦୁଇଟା ମୁଁ ୟୁଜ୍ କରିଛି ଆଜି, ନାଇଁ, ଆଜି ମୁଁ ତିନିଟା ୟୁଜ୍ କରିଛି, ସରି। ଫେସ୍ କଟିଂ ଯେହେତୁ ମୁଁ ୟୁଜ୍ କରିନି, ତ ଟିକେ ଡାର୍କ ସେଡ଼୍ର ମୋ ପାଖରେ ଅଛି, ବାସ୍ ଏଇଟା। ତ ଏଇଟା ବୋଧେ ଭବ୍ର ମୁଁ କିଣିଥିଲି ଦୁଇଟା ଖଣ୍ଡେ, ସେଇଗୁଡ଼ାକ ୟୁଜ୍ କରୁଛି। କାରଣ ମୁଁ ଭଏସ୍ ଓଭର୍ ପରେ ଦେଉଛି, ସେଇଥିପାଇଁ ମୁଁ ଟିକେ ଜାଣିପାରିଲିନି, କନଫ୍ୟୁଜ୍ ହେଇଗଲି। ଓକେ, ଦେନ୍ ଆପଣଙ୍କ ପାଖରେ ଯାହା ବି ଅଛି, ସେଇଥିପାଇଁ ସେଥିରେ ଆପଣ ସାଇଡ଼୍ ନୋଜ୍ କଟିଂ ଆଣ୍ଡ ଆପଣଙ୍କ ଫେସ୍ କଟ୍ଟା ଦେଇପାରିବେ, ପ୍ରପର୍ ଫେସ୍ କଟ୍। ଏଗୁଡ଼ାକ ସବୁ ମୋତେ ଲାଗେ କି ଗୋଟେ ବ୍ରାଇଡ଼ାଲର ଥାଏ ୟା ଫିର୍ ସୁଟ୍ ବଗେରା ଆମେ ଯେତେବେଳେ କରୁ ସେତେବେଳେ ଲାଗେ। ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ ଏତେ କରାଯାଏନି। ଓକେ, ତ ମୁଁ ମାମା ଆର୍ଥର ଏଇ ପ୍ରଡ଼କ୍ଟ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ମଇଶ୍ଚରାଇଜର୍, ସିରମ୍ ଯେଉଁଗୁଡ଼ା ମୁଁ ୟୁଜ୍ କରିଛି, କିନ୍ତୁ ମୁଁ ଦେଖେଇ ପାରିଲିନି। Okay, then come to the next part. Okay, ମୁଁ ଗୋଟେ ପାର୍ଟ ସ୍କିପ୍ କରିଯାଇଛି, ସେଟା ହେଲା ମୋ ଆଇବ୍ରୋ। ତ ଆଇବ୍ରୋଟା ମୁଁ ବହୁତ ବେଶୀ କରେନି, because ମୋତେ ଆର୍ଟିଫିସିଆଲ୍ ଆଇବ୍ରୋ ସାମ୍ନାରେ ଦେଖାଗଲେ ସେମିତି ବି ମୋତେ ଗୋଟେ ଅଡ଼୍ ଲାଗେ। ବଟ୍ ମସ୍କାରା ଇଜିଲି ଆପଣମାନେ ୟୁଜ୍ କରିପାରିବେ, ପେନସିଲ୍ କରିପାରିବେ, କିଛି ବି। ବଟ୍ ମୁଁ ଆକ୍ଚୁଆଲିରେ କିଛି କରିନି, ସ୍କିପ୍ କରିଦେଇଛି। ବାସ୍ ଟିକେ ନାକୁ ତାକୁ ଖାଲି ମୁଁ ବ୍ରଶ୍ କରିଦେଇଥିଲି, ଆଉ କିଛି କରିନି। ଦେନ୍ ସ୍ୟାଡ଼ୋ ପାର୍ଟ, ମୋତେ I ପାର୍ଟଟା ସୁନ୍ଦର ହେଲେ ଯାଇ ସବୁଠୁ ସୁନ୍ଦର ଲାଗେ ସବୁ ଜିନିଷ, ସେଇଟା ହେଲା ସ୍ୟାଡ଼ୋ। ତ ମୁଁ ନାଇକାର ୟୁଜ୍ କରିବା ଆଜି। ଆଉ ବାସ୍ ଫାର୍ଷ୍ଟ ମୁଁ ଆଉଟଲାଇନ୍ ଯେଉଁଟା ଅଛି, ସେଇଟା ଟିକେ ଡାର୍କ ସେଡ଼୍ରେ ମୁଁ ଲଗେଇଦେବି ଇନର୍ ଆଉଟ୍ କର୍ଣ୍ଣର ଗୁଡ଼ାକୁ। ଦେଖନ୍ତୁ, ବାସ୍ ଓନ୍ଲି ବାହାରଟା ଫାର୍ଷ୍ଟ ମୁଁ ଲଗେଇଲି। ଆଚ୍ଛା, ମୁଁ ଟିକେ ଜଲ୍ଦି ଜଲ୍ଦି ବି ମେକଅପ୍ କରିବାକୁ ଭଲ ପାଏ, ବହୁତ ବହୁତ ଟାଇମ୍ ଦେଇକି ମୁଁ କରେନି, ଯାହା ପ୍ରଡ଼କ୍ଟ ଆଭେଲେବଲ୍ ଥାଏ ସେଇଥିରେ। ଆଉ ଦେଖନ୍ତୁ, ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି, ଟିକେ ନ୍ୟୁଡ୍ କଲର୍, ମାନେ ନର୍ମାଲ୍ ନ୍ୟାଚୁରାଲ୍ କଲର୍ ଯେଉଁଟା ଥାଏ, ସେଇ କଲର୍କୁ ମୁଁ ଭିତରେ ଦେଇଛି, because ତା ଉପରେ ବୋଧେ ମୁଁ ଟିକେ ଗ୍ଲିଟରି ସାଇନ୍ ବାଲା ଦେବି, କାରଣ ଏଇ ଯେଉଁ ଗେଟଅପ୍ଟା ଅଛି ସେଇଟା ଟିକେ ଦୁର୍ଗା ପୂଜା ଅଷ୍ଟମୀରେ ଅଛି, ମାନେ ଟିକେ ସାଇନ୍ ହେବା ଦରକାର। ଟିକେ ଆଖି ପାର୍ଟଟା ହେଲେ ବି ଭଲ ଲାଗେ, because ମେକଅପ୍ଟା ମୋର ବହୁତ ହାଲକା ଅଛି। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ପ୍ୟାଲେଟ୍ ଦେଖାଉଛି, ବଟ୍ I don't think ଆପଣ ହେଇ ସେଇଟା ହେଲା ନ୍ୟୁଡ୍ କଲର୍, ଆଉ ଏଇଟା ମୁଁ ଗ୍ଲିଟର, ଗୋଲ୍ଡେନ୍ କଲର୍ର ଗ୍ଲିଟରଟା, ସେଟା ମୁଁ ଲଗେଇବି। ନ୍ୟୁଡ୍ କଲର୍ ଯେଉଁ ଲଗେଇଛି ମୋର, ହଁ, ବାସ୍ ସେଇ ଜାଗାରେ ହିଁ ମୁଁ ଉପରେ ଟିକେ ଲଗେଇବି, ତ ସେଇଟା ଫୁଟିକିନା ଆସିବ। ବେସିକଲି ତା ମୋର ଯେଉଁ ସାଇଡ଼୍ରେ ଲାଷ୍ଟରେ ଯେଉଁ ମୁଁ ଡାର୍କ କଲର୍ଟା ଲଗେଇଛି, ସେଇଥିପାଇଁ ସେଇଟା ସୁନ୍ଦର ଦେଖାଯିବ। ଦେଖନ୍ତୁ। Yes, perfect. Next mascara, ଯେଉଁଟାକି ମୁଁ ସବୁବେଳେ ଭୁଲିଯାଏ। ଆପଣଙ୍କ ପାଖରେ ଯେଉଁଟା ବି ଭଲଟା ଅଛି, ପ୍ଲିଜ୍ ସେଇଟା ୟୁଜ୍ କରିବେ ଆଉ ତାକୁ ତଳୁ ଉପରକୁ ନେଇକି ଯିବେ ଆଉ ପରଫେକ୍ଟଲି ସେଇଟା କରିବେ। ମସ୍କାରାଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଆଖିକୁ ଆପଣଙ୍କର ବଡ଼ କରେ ଆଉ ବହୁତ ସୁନ୍ଦର କରିଥାଏ। ଆଚ୍ଛା, ମୁଁ ଆଇଲାସେସ୍ ୟୁଜ୍ କରିନି, ଯେଉଁମାନଙ୍କର ଇଚ୍ଛା ସେମାନେ କରିପାରିବେ। Then my favorite part, kajal. काजल के बिना तो सब अधूरा है। काजल पे कितने गाने भी जो है। ତ ମ୍ୟାବଲିନ୍ର କାଜଲ ଆଜିକାଲି ମୋ ଫେଭରେଟ୍ ଅଛି, ତ ଫିଲହାଲ ମୁଁ ସେଇଟା ୟୁଜ୍ କରୁଛି ଏକଦମ ତଳେ, ଆଉ ଉପରେ ମୁଁ ଲଗେଇବି ଲାଇନର୍। ଆଇଲାଇନର୍କୁ ମୁଁ ଟିକେ ଖାଲି ହାଲକା ବଡ଼ କରିଛି, ବେଶୀ ବହୁତ ଚଉଡ଼ା ମୁଁ କରିନି। ସେଇ ଲୁକ୍ଟା ବି ବହୁତ ସୁନ୍ଦର ଲାଗେ ଯେଉଁଠି ଖାଲି ଉପରେ ଲାଇନର୍ ଲଗାନ୍ତି ବହୁତ ଚଉଡ଼ା କି, ବଟ୍ ମୁଁ ଏଇଟା ବହୁତ ସିମ୍ପଲ୍ ଏକଦମ କ୍ଲାସ୍ ଲଗେଇଛି। ଆଉ ୟେସ୍, ମୋତେ ଭଲ ଲାଗୁଛି ଏ ଲୁକ୍ଟା। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। Okay, then my favourite part, lipstick. ତ ଆଜି ମୁଁ ଲିକ୍ୱିଡ଼ ବାଲା ଏଇଟା ୟୁଜ୍ କରୁଛି। ଏଇଟା ମୁଁ ଗୋଟେ ପାର୍ଲରରୁ କିଣିଥିଲି ଆଣ୍ଡ ବହୁତ ବେଶୀ ଭଲ ଲାଗେ। ଏଇଟା ଲଙ୍ଗ୍ ଲାଷ୍ଟିଂ, ମାନେ ପୁରା 24 ଘଣ୍ଟା ପର୍ଯ୍ୟନ୍ତ ବି ରହିବ, ବିଲକୁଲ ବି ଏଇଟା ବାହାରିବନି। ଏଇଟା ମୁଁ ଟିକେ ପିଙ୍କ ଟାଇପ୍ର, ପିଙ୍କ ରେଡ଼ିଶ୍ କଲର୍ ଟିକେ ମିକ୍ସ ଅଛି, ସେଇ ଟାଇପ୍ର ଲଗାଉଛି। ବଟ୍ ରେଡ଼୍ କଲର୍ ବି ବହୁତ ବଢ଼ିଆ ଲାଗିବ। ରେଡ଼୍ କଲର୍ ବି ଅଛି ମୋ ପାଖରେ। ମୁଁ ସବୁବେଳେ ବେସିକାଲି ରେଡ଼୍ ହିଁ ଲଗାଏ। ତାପରେ ଦେନ୍ ବିନ୍ଦି ଗୋଟେ ଚୁଜ୍ କରିଦେବେ ବଡ଼ଟା ଆଣ୍ଡ ରେଡ଼୍ କଲର୍ ଗୋଟେ ବଡ଼ ବିନ୍ଦି ଲଗେଇଦେବା। ତାପରେ ସିନ୍ଦୁର ଭରି ଭରିକି ଲଗେଇଦେବା ଏକଦମ, କାରଣ ପୂଜାପୂଜିରେ ଭରିକି ସିନ୍ଦୁର ଲଗେଇଲେ ବହୁତ ସୁନ୍ଦର ଲୁକ୍ ଆସେ। ତାପରେ ଲୁକ୍କୁ ଆହୁରି ଏନହାନ୍ସ କରିବ, ସେଇଟା ହେଲା ମୋ ଗେଟଅପ୍, ମୋ ଜୁଏଲାରୀ। ମୁଁ କ'ଣ ପିନ୍ଧିବି? ତ ମୁଁ ଚୁଜ୍ କଲି ଏଇ ଆର୍ଟିଫିସିଆଲ ଜୁଏଲାରୀ। ମୋତେ ତ ବହୁତ ଭଲ ଲାଗିଲା ଏଇଟା। ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧୁଥିଲି ଆଣ୍ଡ ଭଲ ଲାଗିଲା। ଆପଣମାନେ କୁହନ୍ତୁ କେମିତି ଲାଗିଲା। ତାପରେ ମ୍ୟାଚିଂ ଚୁଡ଼ି। ତ ରେଡ଼୍ କଲର୍ ମୁଁ ଡିସାଇଡ଼୍ କଲି ଆଉ ଏଟାକୁ ମୁଁ ମିଶେଇକି ତିଆରି କରିଛି। ମାନେ ରେଡ଼୍ କଲର୍ ବହୁତ ଗୁଡ଼ା ଅଛି ମୋ ପାଖରେ ରେଡ଼୍ କଲର୍ କମ୍ବିନେସନ୍ର, ପ୍ଲେନ୍ ଅଛି, ଚୁଡ଼ା ଅଛି, ତ ମୁଁ ଏଇଟା ଚୁଜ୍ କଲି। ଆଉ ଏଇ ଯେଉଁ ଜୁଏଲାରୀ ଅଛି, ଟିକେ ଗୋଲ୍ଡର ୟା ଫିର୍ ଗୋଲ୍ଡ, ଆବେ ଏଇଟା ଗୋଲ୍ଡ ନୁହଁ, ଓକେ, ଗୋଲ୍ଡ ଟାଇପ୍ର କଲର୍ ଜୁଏଲାରୀ କିଛି ଆପଣଙ୍କୁ ତ ପିନ୍ଧିଲେ ଭଲ ଲାଗିବ। ଦୁର୍ଗା ପୂଜାରେ ଏମିତି ଟିକେ ଲମ୍ବା ପିନ୍ଧିଲେ ଭଲ ଲାଗେ। ତ ମୁଁ ଏଇଟା ୟଶ କଲେକ୍ସନରୁ କିଣିଥିଲି, ଅନଲାଇନ୍ ସପ୍ କରିଛି। ମୋତେ ବହୁତ ବେଶୀ ଭଲ ଲାଗେ ଏଇଟା, ତ ମୁଁ ଏଇଟା ପିନ୍ଧିଲି and this is my final look. କେମିତି ଲାଗୁଛି ମୋତେ କହିବେ। So finally I am ready. This is my look for Durga Ashtami. କେମିତି ଲାଗିଲା ଆପଣମାନଙ୍କୁ ବ୍ଲଗ୍, ମୋତେ କମେଣ୍ଟରେ କହିବେ and please subscribe my channel. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନିଜର ଧ୍ୟାନ ରଖିବେ। Bye, take care.